ତାଲା ଭାଙ୍ଗି ଚୋରି କରିବା ପଡ଼ିଲା ମହଙ୍ଗା, ବାନ୍ଧିଲା ପୋଲିସ, ଛାଡ଼ିଦେଲା ଅନ୍ଧାରୀ କୋଠରୀକୁ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଥାନା ସଦର ତରଡ଼ା ଅଞ୍ଚଳରେ। ସିଧୋଳ ଶାସନ ଅଞ୍ଚଳର ରଘୁନାଥ ସାହୁଙ୍କ ପୁଅ ନରେଶ ସାହୁ ତରଡ଼ାପଡ଼ା ନିକଟରେ ନିଜର ଜାଗାରେ ନୂତନ ଗୃହ ନିର୍ମାଣ କରୁଥିବା ବେଳେ ସେହି ଘର ଭିତରେ ସମସ୍ତ ଆବଶ୍ୟକତା ଜିନିଷ ସହିତ ଏକ ଟୁଲୁ ମଟର ରଖିଥିବା ବେଳେ ବିଗତ 7 ତାରିଖ ରାତିରେ ଟୁଲୁ ମଟର ଚୋରି ହୋଇଥିବା ନେଇ 8/1/2025 ତାରିଖ ଦିନ ଜଗତସିଂହପୁର ଥାନା ରଘୁନାଥ ସାହୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ଧରିତ୍ରୀ ଜେନା ଉକ୍ତ ଅଭିଯୋଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ସାମ୍ନାକୁ ଆସିଥିଲା ଦୁଇ ବ୍ୟକ୍ତିଙ୍କ ନାମ। ଉକ୍ତ ଦୁଇ ଜଣ ହେଲେ ପୁରୋହିତପୁର ଗ୍ରାମର ଗୋଲେକ ଭୋଇ ଓ ବିରିଡ଼ି ଥାନା ପୁରଣ ଅଞ୍ଚଳର ପ୍ରଦୀପ୍ତ ଭୋଇ। ଦୁଇ ଜଣଙ୍କୁ କାବୁ କରିବା ପରେ ଏସ୍ଆଇ ମ୍ୟାଡାମ ଚୋରି ହୋଇଥିବା ସ୍ଥାନକୁ ନେଇ ଟୁଲୁ ମଟର ଚୋରି କରି ଲୁଚାଇଥିବା ସ୍ଥାନରୁ ଉଦ୍ଧାର କରି ଜଗତସିଂହପୁର ଥାନାକୁ ଆଣିବା ସହ ଚୋରି କରିଥିବା ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏଠି ପ୍ରଶ୍ନ ଉଠେ, ଜଗତସିଂହପୁର ଥାନାକୁ ପ୍ରଭାସ ଚନ୍ଦ୍ର ସାହୁଙ୍କ ବଦଳି ହେବା ପରେ ପୋଲିସ ବାବୁଙ୍କ ଆକ୍ସନ ମୁଡ୍ ଧୀରେ ଧୀରେ ଆରମ୍ଭ କରିବାକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଦିନେ ଯେଉଁ ଥାନା ଅଧିକାରୀଙ୍କ ପାଇଁ ଜଗତସିଂହପୁରବାସୀ ଶାନ୍ତିରେ ନିଶ୍ୱାସ ମାରୁଥିଲା, ଆଜି ସେହି ଥାନା ଅଧିକାରୀ ଚୁପଚାପ ଓ ଶାନ୍ତପ୍ରିୟ ଦେଖି ଚୋରମାନେ ନିଜର ଦବଦବା ଜାହିର କରୁଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି, ପ୍ରଭାସ ଚନ୍ଦ୍ର ସାହୁଙ୍କ ସିଂହରେ ଗର୍ଜନ କେବେ ଶୁଭିବ ଓ କେବେ ଚୋରି, ଡକାୟତି, ହିଂସା ଆଦି ଘଟାଉଥିବା ଲୋକଙ୍କୁ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି, ନ୍ୟୁଜ୍ ପ୍ରସାରଣ ପରେ ଥାନା ଅଧିକାରୀଙ୍କ ଆକ୍ସନ ମୋଡ୍ କେବେ ଦେଖିବାକୁ ମିଳୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।